ଆଜି ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଜାମକୁଣ୍ଡା ପଞ୍ଚାୟତର ତୁରେକେଲା ଗାଁରେ। ତୁରେକେଲା ଗାଁରେ ଯେନ୍ଟାକି ଶୈବପୀଠ ଅଛି, ଧବଳେଶ୍ୱର ମନ୍ଦିର ଶୈବପୀଠ ଅଛି। ସେ ମନ୍ଦିରରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ସେଟା 4 ଲକ୍ଷ ବ୍ୟୟ ବରାଦରେ କାମ ଆସିଥିଲା। ତାର ଗାଡ଼ୱାଲ କାମ କରବାର୍ ଲାଗି ସବୁଆଡ଼େ କାମ କରାଯାଇଥିଲା 4 ଲକ୍ଷ ଟଙ୍କା ବ୍ୟୟରେ, ଯେନ୍ଟାକି ଏବେ ଭୁଷୁଡ଼ି ଯାଇଛେ। 3 ମାସ ନେଇ ହେବାର୍ ସେ ଗାଡ଼ୱାଲଟି ଭୁଷୁଡ଼ି ଯାଇଛି। ତେବେ ସେଟାକେ ନେଇକରି ଯେନ୍ ଇନ ଚାଷୀ ଜମିର ଭିତରେ ଯେନ୍ ପଡ଼ିছে ଗାଡ଼ୱାଲ, ସେ ତାକେ ନେଇକରି ଯେନ୍ କ୍ଷତିପୂରଣ ଲାଗି ଦାବି କରୁଛନ୍ ଚାଷୀ। ଆର୍ ଯେନ୍ ନିମ୍ନମାନରେ କାମ ହେଇଥାଉ, ସେ କାମ 3 ମାସ ନେଇ ହେବାର୍ ପୁରା ଭୁଷୁଡ଼ି ପଡ଼ିଛେ। ତେବେ ଆମେ ଅଛୁଁ ସେ ଯେନ୍ ଧବଳେଶ୍ୱର ମନ୍ଦିରରେ, ତୁରେକେଲା ଗାଁର ଧବଳେଶ୍ୱର ମନ୍ଦିରରେ ଅଛୁ। ଆପଣମାନକେ ଦେଖାମା କି ଗ୍ରାଉଣ୍ଡ ଜିରୋରେ ରିଏଲିଟି କାଣା ହେଇଛେ ଆର୍ କାଣା କାମ ହେଇଛେ। ଆପଣମାନେ ମୋର୍ ପଛଆଡ଼େ ଦେଖିପାରୁଥିବେ କି ଯେନ୍ ଭଲିଆ କାମ ହେଇଥାଉ, ଯେନ୍ ଅଧିକାରୀମାନେ ଇ କାମକେ କରିଥାଉନ୍ କି କିଛି ଦିନ ନାଇଁ ହେବାର୍, 3 ମାସ ନାଇଁ ହେବାର୍ ସେ ଗାଡ଼ୁଆଲଟା ପୁରା ଭୁଷୁଡ଼ି ପଡ଼ିଛେ। ମୋର୍ କ୍ୟାମେରାମ୍ୟାନ୍ ସହଯୋଗୀ କହେମି କି ଦେଖାବେ କେନ୍ ଭଲିଆ ଦେଖୁନ୍, ତାକି ଚାଷୀର ଜମିନ ଭିତରେ ପଡ଼ି ରହିছে। ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଦେଖୁନ୍ କେଡ଼େ ବଡ଼ ଜାଗାରେ ପୁରା ଯେନ୍ ଗାଡ଼ୱାଲଟା ଭୁଷୁଡ଼ି ଯାଇଛି, ଯେନ୍ଟାକି 3 ମାସ ନାଇଁ ହେବାର୍। ତେବେ ଏଇ ଜାଗାରେ ଯେନ୍ଟାକି ଆଗରୁ ବି ଭୁଷୁଡ଼ଲା 15 ଦିନ ହେଇଗଲାନ। ଭୁଷୁଡ଼ିଲା ପରେ ଯେନ୍ଟାକି ପଡ଼ିଥିଲା ପରେ ଯେନ୍ଟାକି ଚାଷୀ କହିଲା ପରେ କେତେ ଅଧିକାରୀ ଆସିଲେ, କେତେ ଜଣ କର୍ମଚାରୀ ମାନେ ଆସିଲେ ଆରୁ ଏଇ ଯେନ୍ ଚାଷୀର ଜମିର ଭିତରେ ଯେନ୍ଟା ପଡ଼ିଥିବାର ଗାଡ଼ୱାଲଟାକେ ସେଟା ଯେନ୍ ବାହାରକେ କେତେ ଖଣ ବାହାର କରିଦେଇଛନ୍। ତେବେ ନିହାତି ଭାବେ ଆର୍ ଟିକେ ଦେଖିପାରୁଥିବେ, ଯେନ୍ଟାକି ଦେଖୁନ୍ ସେଇଟା ଆର୍ କେତେ ପୁରା ବାକି ରହିছে ତାଙ୍କର ଜମିନ ଭିତରେ। ତେବେ ସେଟାକେ ନେଇକରି ଯେନ୍ କ୍ଷତିପୂରଣ ଦାବି କରୁଛନ୍, ଯେନ୍ଟାକି ଚାଷୀ ରହିଛନ୍, ଚାଷୀଙ୍କର ଜମିନ ବି ପୁରା ବର୍ବାଦ ହେଇଯାଇଛି। ଦେଖୁନ୍, ଏଇ ଏତ୍କି ଜାଗାରେ ଚାଷୀ କେତେ ଧାନ ପାଇଥିତେ, ସେ ଧାନ ପୁରା ବର୍ବାଦ ହେଇଯାଇଛି। ଯେନ୍ଟାକି ଯେନ୍ ଭ୍ରଷ୍ଟାଚାରୀ ଅଧିକାରୀ ମାନେ ଯେନ୍ ବଙ୍ଗୋମୁଣ୍ଡା ବ୍ଲକରେ ଭରି ରହିଛନ୍, ଯେନ୍ଟାକି ବାସ୍ତବ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ, ଯେନ୍ଟାକି ଯେନ୍ତା ହିସାବରେ କାମ ହେଇଥିବ 3 ମାସ ନେବାର ଭୁଷୁଡ଼ି ପଡ଼ିছে। ତେବେ ଆପଣମାନେ ରିଏଲିଟି ଦେଖିପାରୁଥିବେ ଫୋକସ୍ ପ୍ଲସ୍ ମାଧ୍ୟମରେ, ଯେନ୍ଟାକି ବଙ୍ଗୋମୁଣ୍ଡା ବ୍ଲକରେ ଜିଲ୍ଲାରେ 1 ନମ୍ବର ବ୍ଲକ ବୋଲି ନାଁ କମେଇଥିବା ବେଲେ ସେ ବ୍ଲକନେ ଏନ୍ତା ଚିତ୍ର ମାନେ ଦେଖବାକେ ମିଲିଛି। ତେବେ ତା କାମ ମନକେ ଯେନ୍ଟାକି ବ୍ଲକର ଦୁର୍ନୀତିଖୋର ଅଧିକାରୀ ଭ୍ରଷ୍ଟାଚାରୀ ମାନେ ଇନେ ଲିପ୍ତ ରହିକରି ଯେନ୍ଟାକି ମଧୁଚନ୍ଦ୍ରିକାରେ ଯେନ୍ ଠିକାଦାର ସହ ମିଲି ଭଗତରେ କାମ କରୁଛନ୍, କାମ କଲା ପରେ ଏନ୍ତା ଚିତ୍ର ଦେଖବାକୁ ମିଲିছে। ତେବେ କିଛି ଦିନ ହେବା, 3 ମାସ ନାଇଁ ହେବାର, 3 ମାସ ନାଇଁ ହେଇକରି ଯେନ୍ ଗାଡ଼ିଆଲଟା ଭୁଷୁଡ଼ି ପଡ଼ୁଛେ। ତେବେ ଗୋଟେ ଦୁଃଖଦାୟକ ଘଟଣା ଆଜ୍ଞା, ଯେନ୍ଟାକି ଆପଣମାନେ ବି ଘଟଣାକେ ନେଇକରି କାଣା ଆପଣଙ୍କ ମନେ ବି ରହୁଥିବା, ଯେନ୍ଟାକି ପୁରା 3 ମାସ ନାଇଁ ହେବାର ଏଇ ଗାଡ଼ିଆଲଟା ଭୁଷୁଡ଼ି ପଡ଼ିଛେ। ତେବେ କେତେ ଚାଷୀଙ୍କର ଜମିନ ପୁରା ବର୍ବାଦ ହେଇଛେ। ଆଗକେ ବି ଦେଖାମା କି ଆଗାଡ଼େ ବି ତାର ଅବସ୍ଥା କେନ୍ତା ହେଇଛେ। ଯେନ୍ ଭଲିଆ ନିମ୍ନମାନରେ କାମ ହେଇଥାଉ, ସେ କାମ ପୁରା ବର୍ବାଦ ହେଇଯାଇଛେ, 3 ମାସ ନାଇଁ ହେବାର ବର୍ବାଦ ହେଇଛେ। ଏଇ ଯେନ୍ ଧବଳେଶ୍ୱର ମନ୍ଦିର ରହିଛି, ଧବଳେଶ୍ୱର ମନ୍ଦିର ଉନ୍ନତି ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ କାମ କରାଯାଇଥିଲା। 3 ମାସ ନାଇଁ ହେବାର ସେ କାମ ପୁରା ଭୁଷୁଡ଼ି ଯାଇଛେ। ତେବେ ଇଆଡ଼େ ଦେଖିପାରୁଥିବେ, ଦେଖୁନ୍ ଏଇ ଜାଗାରେ ବି ଦେଖୁନ୍, ଯେନ୍ ଭଳିଆ ନାମ ନିମ୍ନମାନରେ କାମ ହେଇଥିବ, ଦେଖୁନ୍ ତାର ବି ଅବସ୍ଥା ପୁରା ଭୁଷୁଡ଼ବାକେ ରହିଲା ନା। ଦେଖୁନ୍, ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ତଲେ ଯେନ୍ ବେଲ୍ ଭରି ଦେଇକରି ଖାଲି ସିମେଣ୍ଟ କଲର୍ ଲାଗିଯାଇଛେ, ଯେନ୍ଟାକି ଯେନ୍ ନିମ୍ନମାନରେ କାମ ହେଇଛେ। ଆପଣମାନେ ପୁରା ରିଏଲିଟି ଦେଖିପାରୁଥିବେ, ଯେନ୍ ଭଳିଆ କାମ ହେଇଥାଉ ଆପଣମାନେ ପୁରା ତାଜା ଚିତ୍ର ଦେଖୁଛନ୍। ନିହାତି ଭାବରେ ଦେଖିପାରୁଥିବେ କି ଯେନ୍ ଭଳିଆ କାମ ହେଇଥାଉ, ଯେନ୍ ଅଧିକାରୀମାନେ ଏଇ ଯେନ୍ ଠିକାଦାର ଆର୍ ଯେନ୍ ଅଧିକାରୀମାନଙ୍କ ମିଲି ଭଗତରେ କାମ ହେଇଥାଉ, କାମ ଯେନ୍ ପ୍ରକାର କାମ ହେଇଥାଉ ସେଟା ପୁରା ଏବେ ଭୁଷୁଡ଼ି ଯାଇଛେ, ଯେନ୍ଟାକି 3 ମାସ ନାଇଁ ହେବାର୍ ଗାଡ଼ୱାଲଟା ଭୁଷୁଡ଼ି ଯାଇଛେ। ଆପଣମାନେ ଦେଖିପାରୁଥିବେ, ଗ୍ରାଉଣ୍ଡ ଜିରୋରୁ ଆମେ ଅଛୁ, ଆପଣକେ ତାଜା ଚିତ୍ର ଦେଖାଉଛୁ, ଯେନ୍ଟାକି ଯେନ୍ କାମ କରିଛନ୍, କାମରେ ଯେନ୍ ମାନରେ ସିମେଣ୍ଟ ଲାଗାବାର କଥା ସିମେଣ୍ଟ ନାଇଁ ଲଗେଇକରି ଯେନ୍ ତାର ଭିତରେ ବାଲି ଭରି କରି ତାକର କାମ ଚଲାବାର୍ ଲାଗି କାମ କରୁଛନ୍। ସେ କାମ କଲା ପରେ ଏନ୍ତା ଚିତ୍ର ଦେଖବାକେ ମିଳିଛି। କିଛି ଦିନ 3 ମାସ ନାଇଁ ହେବାର୍ ଏନ୍ତା ଚିତ୍ର ଦେଖବାକେ ମିଳିଛି। ତେବେ ବଙ୍ଗୋମୁଣ୍ଡା ବ୍ଲକରେ ଏଇଟା ଗୋଟେ କଥା ନୁହେଁ, ଆମ ଓଡ଼ିଶା ନବ ଓଡ଼ିଶା ଯୋଜନାରେ ଏମିତି ଅନେକ ଆତ୍ମସାତ ହେଇଛେ। ଏମିତି ଅନେକ ଯେନ୍ ଅଧିକାରୀ ମାନେ ରହିଛନ୍, ତାଙ୍କର ଯେନ୍ ଟଙ୍କା ଆତ୍ମସାତ କରିଛନ୍, କିଛି କାମ ଦେଖିକରି ଆତ୍ମସାତ କରିଛନ୍। ତେବେ ଏଇଟା ଆମେ ଆପଣଙ୍କୁ ରିଏଲିଟି ଦେଖାଉଛୁ, ଯେନ୍ଟାକି ତୁରେକେଲା ଶୈବପୀଠରୁ ଆପଣମାନେ ଦେଖିପାରୁଥିବେ। ତେବେ ଆମ ପାଖେ ସେ ଯେନ୍ ଚାଷୀଙ୍କର ଯେନ୍ ଜମିନ ଭିତରେ ପଡ଼ିছে, ସେ ଚାଷୀ ଅଛନ୍, ଚାଷୀକେ ପଚରାମା କି ଚାଷୀ କାଣା କହୁଛନ୍, ଆର୍ ଇନ କେବେ ଉଧରାଲା ଆର୍ କାଁ ଥିଲା ଉଧରାଲା, କାମ କେନ୍ତା ହେଇଥିଲା।
ଚକ୍ରଚନ୍ଦନ। ବଡ଼ପଡ଼ା।
କେନ୍ତା ଭାଙ୍ଗଲା ଏଇଟା?
ଏ ଆଜ୍ଞା, 3 ମାସ ହେଇଛେ କାମ କରବାଟା, ଭାଙ୍ଗି ଯାଇଛି ବର୍ଷା।
ଏଇଟା ଆପଣଙ୍କର ଜମିନ କେନ୍ଟା?
ହଁ, ଆମର ଜମି। ତ ଏ ମୋର ଭଲ କରି କାମ ନାଇଁ କରେ ନା, ତଲେ 2 ଫୁଟ ଯିବାର କଥା ମାଟିରେ, ତ ମାଟି ଉପରେ ନା ଦେଇଥିଲେ ୱାଲ୍, ତ ବର୍ଷା ହେଇଗଲା, ଅଧିକ ହେଇଗଲା କି ଘରଲିଗଲା।
ଏ ଭାଙ୍ଗଲାଟା କେତେ ଦିନ ହେଲା ନା?
ହେଲା ନା ଆଜ୍ଞା, ଏଇଟା 20 ଦିନ, 20-25 ଦିନ ହେଲା ନା।
ତ ଆପଣଙ୍କର ତ ଧାନ ତ ପୁରା ବର୍ବାଦ ହେଇଛି, କାଣା କହିବେ ଏଇଟା?
ମୋ କ୍ଷତିପୂରଣ ମୁଇଁ ମାଗୁଛି ଆଜ୍ଞା।
କହିଥିଲେ?
ହଁ, କହିଥିଲେ।
କାହାକେ କହିଥିଲେ?
ଏଇଟା ଜେରକ୍ସ ବି କହୁଛନ୍ କ୍ଷତିପୂରଣ ଦେମୁ ବୋଲିକରି। ଆରେ ଏତିକି ଦିନ ତକ ନାଇଁ ଦେବା ସେମାନେ।
କେତେ ଦିନ ହେଲାନ କହିଲାଟା?
ହେଲାନେ 10 ଦିନ ହେଲାନ ଆଜ୍ଞା।
10 ଦିନ ହେଲାନ ନାଇଁ ଦେବା।
ଆରୁ ଏଇଟା କାଢ଼ି କରି ଏଇଟା ଫିକୁଥିଲେ ତାକର ସେମାନେ।
ଯେନ୍ ଆପଣଙ୍କ ଜମି ଭିତରେ ପଡ଼ିଥିଲା ସେଟାକେ କେତେ ଖଣ୍ଡ ଏବେ ବାହାରକେ ଫିକି ଦେଇଛନ୍?
ହଁ।
ହୁଁ, ଆପଣ କହିଲା ପରେ ଫିକି ଦେଇଛନ୍ କେ?
ହଁ, କହିଲା ପରେ ଫିକିଛନ୍।
କାମ କେନ୍ତା ଏନ୍ତା ହେଲା ଆଜ୍ଞା?
ଏ କାଁ ଆଜ୍ଞା, ଠିକାଦାର ମାନେ ସେମାନେ ସେ ମାନେ ତ ଆଜ୍ଞା ଜେରକ୍ସ ଇଟା ମାନେ ସବୁ ଏଇଟା ମିଲିକରି ଏଇଟା ମାନେ କାମ କରିଛନ୍ ନା।
ହୁଁ ହୁଁ
ତ ଭଲ୍ କରି କାମ କରବାର୍ କଥା ସେମାନେ, ଭଲ୍ କରି ଟିକେ ଖୁଲ ଆରୁ କର ବୋଇଲେ ତ ସେମାନେ ଏଟା କମ୍ କୁଡ଼ିଥିଲେ।
ତଲକେ ଗାଡ଼ା ବି କମ୍ କୁଡ଼ିଥିଲେ। ହୁଁ, ଯାହାର ଫଳକେ ଏନ୍ତା ଚିତ୍ର ଦେଖବା ମିଲଛି।
ହଁ। ହଁ।
ନିହାତି ଭାବରେ ଯେନ୍ତାକି ଆଜ୍ଞା କହିଲା ପରେ ତାଙ୍କର କ୍ଷତିପୂରଣ ଦେବା ଲାଗି କହୁଛନ୍, ହେବେ ଏବେ ତକ ନାଇଁ ଦେବା। ଯେନ୍ତାକି ଆଜ୍ଞାଙ୍କର ପୁରା ଚାଷ ଜମି ଯେନ୍ତାକି ଧାନ ଅଧିକ ମାତ୍ରାରେ ଯେନ୍ତାକି ପୁରା ବର୍ବାଦ ହେଇଛେ। ତେବେ ସେଟାକେ ନେଇକରି ଯେନ୍ ଆଜ୍ଞା ଯେନ୍ ଇନର ଯେନ୍ ଅଧିକାର ମେ ଠିକାଦାରକେ ଜଣେଇଥିଲେ, ସେ କ୍ଷତିପୂରଣ ନାଇଁ ପାଇବାର୍। ତାହେଲେ ଯେନ୍ତାକି ଆମେ ଆପଣମାନକେ ଧବଳେଶ୍ୱର ତୁରିକେଲା ଧବଳେଶ୍ୱର ମନ୍ଦିର ଆପଣମାନେ ଦେଖିପାରୁଥିବେ, 4 ଲକ୍ଷ ଟଙ୍କା ଗାଡ଼ୱାଲ ନିର୍ମାଣରେ ଆସିଥିଲା। ସେଟା ଗାଡ଼ୱାଲ ବି ନିର୍ମାଣ ହେଇଥିଲା, ହେଲେ କିଛି 3 ମାସ ନେଇ ହେବାର୍ ସେ ଗାଡ଼ୱାଲ ପୁରା ଭୁଷୁଡ଼ି ଯାଇଛେ। ଗୋଟେ ଜଣଙ୍କର ଚାଷୀଙ୍କର ଜମି ଭିତରେ ପଡ଼ିଯାଇଛେ, ସେ ଧାନ ପୁରା ବର୍ବାଦ ହେଇଛି। ଚାଷୀଙ୍କର ଯେନ୍ତାକି କ୍ଷତିପୂରଣ ଲାଗି ଦାବି କରୁଛନ୍ତି। ତେବେ ଏନ୍ତା କରି ଯେନ୍ ବମୁଣ୍ଡା ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଭିନ୍ନ ଭିନ୍ନ ଏରିଆରେ ପୁରା ଏନ୍ତା ଦୁର୍ନୀତି ହେଇଛେ, ଏନ୍ତା ନିମ୍ନମାନର କାମ ହେଇଛେ, ସେଟା ଧୀରେ ଧୀରେ ପଦାକୁ ଆସୁଛେ। ଆର୍ ଆଗ୍କେ ବି ଆମେ ଏନ୍ତା ଖବର ଆପଣମାନକେ ଦେଖାମା। କଣ୍ଟାବାଞ୍ଜି ତୁରେକେଲା ଗାଁନୁ ତ୍ରିନାଥ ସାହୁ, ଫୋକସ୍ ପ୍ଲସ୍।